ଅସରାଏ ବର୍ଷାରେ ଭାସିଲା ଗାଡ଼ି। ଭୁବନେଶ୍ୱରର ଭିନ୍ନ ଭିନ୍ନ ଜାଗାରେ ରାସ୍ତା ଉପରେ ଚାଲୁଛି ସମୁଦ୍ର ଭଳି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଚନ୍ଦ୍ରଶେଖରପୁର ଡମଣା ଅଞ୍ଚଳରେ, ଯାହାକୁ ଦେଖି ସେହି ରାସ୍ତାରେ ଯାଉଥିବା ଯାନବାହନ ରାସ୍ତା ଉପରେ ଅଟକି ରହିଥିଲା। ହେଲେ ପାଣି ରାସ୍ତା ଉପରେ ଏତେ ପରିମାଣରେ ପ୍ରବାହିତ ହେଉଥିଲା ଯେ ସେହିଠାରେ ଅଟକି ରହିଥିବା ବାଇକ୍ ସେହି ପାଣିରେ କିଛି ବାଟ ଭାସି ଯାଇଥିଲା। ହେଲେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନଙ୍କ ସହାୟତାରେ ଭାସି ଯାଇଥିବା ଗାଡ଼ିକୁ ଉଦ୍ଧାର କରିଥିଲେ ସମସ୍ତେ। ଯଦି ସ୍ମାର୍ଟ ସିଟି ବୋଲାଉଥିବା ଭୁବନେଶ୍ୱରରେ ଏଭଳି ସ୍ଥିତି ବା ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତାହେଲେ ତେବେ ଅନ୍ୟ କୌଣସି ଜାଗାର କଥା କ'ଣ ବା କହିବା? ଏହି ଅସୁବିଧାର ସମ୍ମୁଖୀନ ହେଉଥିବା ଜନସାଧାରଣଙ୍କ କଷ୍ଟ କ'ଣ ସରକାର ଦେଖିପାରୁନାହାନ୍ତି ନା ଦେଖି ଚୁପ୍ ରହୁଛନ୍ତି? ଏନେଇ ସାଧାରଣରେ ଉଠୁଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।